ବଲାଙ୍ଗିର ପୁଲିସର କ୍ଲିନ୍ କ୍ରିମିନାଲ ମିଶନ ଜାରି ରହିଥିବା ବେଳେ ଆଜି ଜମି ମାଫିଆ ବହୁ ଚର୍ଚ୍ଚିତ ଅପରାଧୀ ଟିମନର ଗଡ଼ ଭାଙ୍ଗିଛି ବଲାଙ୍ଗିର ପୁଲିସ। ସ୍ଥାନୀୟ ପଥରଚେପାରେ ରହିଥିବା ଟିମନର କାର୍ଯ୍ୟାଳୟ ଓ ଲର୍କିପାଲି ସ୍ଥିତ ଟିମନର ବାସଗୃହରେ ଆଜି ପୋଲିସ ଜେସିବି ଲାଗିଥିବା ବେଳେ ଟିମନ୍ ଓରଫ ଶ୍ରୀକାନ୍ତ କୁମ୍ଭାରର ଗଡ଼ ଧ୍ୱଂସ କରାଯାଇଛି। ସୂଚନାଯୋଗ୍ୟ ଯେ ଅପରାଧୀ ଟିମନ୍ ପୂର୍ବରୁ ବେଆଇନ ଜମି କାରବାରରେ ବାରମ୍ବାର ଜେଲ୍ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଟିମନକୁ ବଲାଙ୍ଗୀର ଟାଉନ ପୁଲିସ ପୁଣି ଗିରଫ କରିଥିଲା। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି ଟିମନର ଗଡ଼ଧ୍ୱଂସ ଅଭିଯାନ। ସରକାରୀ ଜମିକୁ ଅକ୍ତିଆର କରି ନିଜର ଅପରାଧ ସାମ୍ରାଜ୍ୟ ଚଳାଇଥିବା ଭଳି ଅଭିଯୋଗ ଟିମନ ନାମରେ ରହିଥିବା ବେଳେ ଆଜି ପ୍ରଚଣ୍ଡ ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗିର ପୁଲିସ। ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ସହ ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ଇନ୍ସପେକ୍ଟର କେ ପ୍ରିୟଙ୍କା ରାଉତରାୟ ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଓ ପ୍ରଶାସନିକ ଅଧିକାରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଚାଲିଛି ଏହି କାର୍ଯ୍ୟାନୁଷ୍ଠାନ। ତେବେ ଲର୍କିପାଲିରେ ଟିମନର ଘରେ ଜେସିବି ଲାଗିବା ସମୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଏହାକୁ ବେଖାତିର କରି ବଲାଙ୍ଗିର ପୁଲିସ ଆରମ୍ଭ କରିଥିଲା ଘରଭଙ୍ଗା ଅଭିଯାନ। ଏବେ ବି ଜାରି ରହିଛି ଟିମନର ଆଡ୍ଡାଭଙ୍ଗା କାର୍ଯ୍ୟକ୍ରମ।
ଦେଖନ୍ତୁ, ଯେଉଁ କ୍ରମରେ ବଲାଙ୍ଗୀର ଆମେ ସହରରେ ଆରମ୍ଭ କରିଥିଲୁ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ୍ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥରଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ମାନେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦିନ ତ ସେମାନେ କବ୍ଜା କରି ରଖିଥିଲେ, କିନ୍ତୁ ଯେହେତୁ ଯୋଗ୍ୟ ଏବଂ ଅଯୋଗ୍ୟ ଏବଂ କିଛି ବର୍ଷ ଧରିକି ଯେଉଁମାନେ ଅନୈତିକର କାର୍ଯ୍ୟକଳାପ ଲିପ୍ତ ହେଲେ, ଯେଉଁମାନେ ପୋଲିସ ପ୍ରଶାସନ ନଜରକୁ ଆସିଲେ, ଯେଉଁମାନେ ଜମି ମାଫିଆଗିରିରେ ଲିପ୍ତ ହେଲେ ଏବଂ ଇଭିନ୍ ସରକାରୀ ଜାଗାରେ ବି ସେମାନେ କବ୍ଜା କରିକି ସରକାରୀ ଜାଗାର ବି ଶ୍ରେଣୀୟନ କରାଉଥିଲେ, ତେଣୁ ଏ ଧରଣର ବିଭିନ୍ନ ପ୍ରକାର ବିଭିନ୍ନ ସଂକ୍ରାନ୍ତୀୟ କାର୍ଯ୍ୟକଳାପ ନଜରକୁ ଆସିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ପୋଲିସ ତରଫରୁ ହେଇଛି, ତାପରେ ଆମେ ଏଟାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଏ ତ ମୁଁ କହିବି ଯେ ଗୋଟେ ମାନେ ସରକାରୀ ବିଧି ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରିଥିଲା ଭଳିଆ ଏତେ ସମ୍ଭ୍ରାନ୍ତ ଭାବରେ ଘର ତିଆରି କରି, ସରକାରୀ ଜାଗାରେ ଘର ତିଆରି କରି ଏଠି ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଏଭଳି ସମସ୍ତ ବ୍ୟକ୍ତିଙ୍କୁ ଏଭଳିଆ ଦଣ୍ଡ ମିଳିବା ଦରକାର। ଯେଉଁମାନେ ବି ସରକାରୀ ବ୍ୟବସ୍ଥାକୁ, ବିଧି ବ୍ୟବସ୍ଥାକୁ ନ ମାନିକରି ଏଭଳିଆ କାର୍ଯ୍ୟକଳାପ ଲିପ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଶାସ୍ତି ହେବା ଦରକାର।
ସାମ୍ରାଜ୍ୟ ଥିଲା କି ସାର୍?
ନିଶ୍ଚିତ ରୂପେ ସାମ୍ରାଜ୍ୟ ତ ଥିଲା। ଘର ଆପଣମାନେ ବି ଦେଖୁଥିବେ କେଉଁଭଳି ଭାବରେ ସମ୍ଭ୍ରାନ୍ତ ଭାବରେ ସେ ଜୀବନଯାପନ ଏଠି କରୁଥିଲେ। ତେଣୁ ତାକୁ ଜବରଦଖଲ ଯେଉଁ ନିଷ୍ପତ୍ତି ନିଆହେଇଛି, ନିଶ୍ଚିତ ଭାବରେ ଏଇଭଳିଆ ଆଗକୁ ବି ଜାରି ରହିବ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।